ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ବ୍ଲକ ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2022 ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ୱାର୍ଡ଼ ସଭ୍ୟ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୁମନ କୁମାର ଟପନୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାଥାଲପୁଟ ସରପଞ୍ଚ ରଞ୍ଜିତା ଦିଶାରୀ, ଲିଟିଗୁଡ଼ା ସରପଞ୍ଚ ଅତ୍ରୁ ଜାନି ଓ ମରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କଠାରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଟପନୋ ଗାଁ କଲ୍ୟାଣ ସମିତିର ବିଭିନ୍ନ କାର୍ଯ୍ୟ ଓ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଆଦି ବିଷୟରେ ଆଲୋକପାତ କରିଥିଲେ। ବିପିଏମ୍ ନୂତନ ସିଂ ଓ ପିଏଚ୍ଇଓ ମକର ଜାନି ମଧ୍ୟ ନିଜ ମତ ରଖିଥିଲେ। ଅତିଥି ଥିବା ତିନି ସରପଞ୍ଚ ଗ୍ରାମବାସୀଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟସେବା କିପରି ସହଜରେ ଉପଲବ୍ଧ ହୋଇପାରିବ, ସେ ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ଉତ୍ସବରେ ଭିତର ଭେଜାପୁଟକୁ ଶ୍ରେଷ୍ଠ ଗାଁ କଲ୍ୟାଣ ସମିତି ପୁରସ୍କାର ସ୍ୱରୂପ 10,000 ଟଙ୍କାର ଏକ ଚେକ୍ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବ୍ଲକର ଶ୍ରେଷ୍ଠ ଆଶାକର୍ମୀ ରୂପେ ଡୁମରିପଦର ପଞ୍ଚାୟତ ପାଲିଗୁମାଣ୍ଡି ଗ୍ରାମର ସୁକାନ୍ତି ଖରାଙ୍କୁ ମାନପତ୍ର ସହିତ 2500 ଟଙ୍କା, ଦ୍ୱିତୀୟ ଶ୍ରେଷ୍ଠ ଆଶାକର୍ମୀ ରୂପେ ମହାଦେଇପୁଟର ପୂର୍ଣ୍ଣିମା ନାୟକଙ୍କୁ ମାନପତ୍ର ସହିତ 1500 ଟଙ୍କା ଏବଂ ତୃତୀୟ ଶ୍ରେଷ୍ଠ ଆଶାକର୍ମୀ ରୂପେ ବଡ଼ନାୟକଗୁଡ଼ାର ସବିତା ଶୁକ୍ରୀଙ୍କୁ ମାନପତ୍ର ସହିତ 1000 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା। ସେହିପରି ଏକ କୁଇଜ୍ ପ୍ରତିଯୋଗିତା କରାଯାଇ 15 ଜଣ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ଚକ୍ଷୁ ସହାୟକ ବିଜୟ କୁମାର ଆଚାର୍ଯ୍ୟ ମଞ୍ଚ ସଂଯୋଜନା କରିଥିବା ବେଳେ ଏସିଡିଏସ୍ ବିଭୁରଞ୍ଜନ ପଣ୍ଡା କୁଇଜ୍ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସୁପରଭାଇଜର ରାଧିକା ସୋରେନଙ୍କ ସହିତ ସିଏଚ୍ଓ ବନିତା ବାଘ, ଅଳକାରାଣୀ ଦିଗାଲ, ସଙ୍ଗୀତା ମଣ୍ଡଳ, ସ୍ୱାସ୍ଥ୍ୟକର୍ମୀ କ୍ଷୀରପ୍ରଭା ସେଠୀ, କୁନ୍ତଳା କୁମାରୀ ସେଠୀ, ସୁଶାନ୍ତ କୁମାର ଭଞ୍ଜ, ମାନସ କୁମାର ସ୍ୱାଇଁ, ଏନ୍ସିଡି କାଉନସେଲର ତାପସୀ କୁମାର ଜେନାଙ୍କ ସହିତ ଅନ୍ୟ କର୍ମଚାରୀ ଓ ଆଶାକର୍ମୀ ପରିଚାଳନାରେ ସହଯୋଗ କରିଥିଲେ।